ଯଦି ଆପଣଙ୍କ ବ୍ୟାଙ୍କରେ ସେଭିଂ ଆକାଉଣ୍ଟ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆୟକର ବିଭାଗ ଏହି ନୂଆ ନିୟମ ଲାଗୁ କରିଛି। ଆୟକର ବିଭାଗ ନୂଆ ଗାଇଡଲାଇନ୍। ଆୟକର ବିଭାଗ ଏହାର ସ୍ପଷ୍ଟ କରିଛି ଯେ ଯଦି କୌଣସି ବ୍ୟକ୍ତି ଗୋଟିଏ ଆର୍ଥିକ ବର୍ଷରେ 10 ଲକ୍ଷ ଟଙ୍କାରୁ ଅଧିକ ନଗଦ ରାଶି ଜମା କରେ, ତେବେ ଏହାର କାରଣ ଦର୍ଶାଇବା ନିହାତି ଆବଶ୍ୟକ। ଆଉ ଯଦି ଆପଣ କୌଣସି କାରଣ ଦର୍ଶାଉନାହାନ୍ତି, ତେବେ ବିଭାଗ ଆପଣଙ୍କ ଜମା ରାଶି ଉପରେ 60% ଟ୍ୟାକ୍ସ ହାସଲ କରିବ। ଆୟର ପ୍ରମାଣିତ ନ କରିବା ସ୍ଥିତିରେ ବିଭାଗ 60% ଟ୍ୟାକ୍ସ ଆଦାୟ କରିବ। ଏହି ନିୟମ କଳାଧନ ଏବଂ ବେଆଇନ ପେମେଣ୍ଟକୁ ରୋକିବାର ଉଦ୍ଦେଶ୍ୟରେ ଲାଗୁ କରାଯାଇଛି। ନଗଦ ରାଶି ଜମା କରିବାର ସୀମା। ଆରବିଆଇ ଅନୁଯାୟୀ ସେଭିଂ ଆକାଉଣ୍ଟରେ ନଗଦ ରାଶି ଜମା କରିବାର ସୀମା ବର୍ତ୍ତମାନ ଅଧିକ କଡ଼ାକଡ଼ି କରାଯାଇଛି। ଯଦି ଆପଣ ଗୋଟିଏ ଆର୍ଥିକ ବର୍ଷରେ 10 ଲକ୍ଷ ଟଙ୍କାରୁ ଅଧିକ ନଗଦ ରାଶି ଜମା କରୁଛନ୍ତି, ତେବେ ଆପଣଙ୍କୁ ପ୍ୟାନ୍ ନମ୍ବର ସୂଚନା ଦେବାକୁ ପଡ଼ିବ। ନୂଆ ନିୟମ ଅନୁଯାୟୀ 50,000 ଟଙ୍କା ସ୍ଥାନରେ ବର୍ତ୍ତମାନ 2,50,000 ଅଧିକ ରାଶି ଜମା କରିବା ପ୍ୟାନ୍ କାର୍ଡର ସୂଚନା ଦେବା ଆବଶ୍ୟକ ହୋଇଯାଇଛି। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।